ରାଜ୍ୟରେ ଆଳୁ ସମସ୍ୟା ନେଇ ବିଧାନସଭା ହୁଲୁସ୍ତୁଲ ହେଉଥିବା ବେଳେ କେନ୍ଦୁଝରରେ ନାହିଁ ଆଳୁ ସମସ୍ୟା। ଉତ୍ତରପ୍ରଦେଶରୁ କେନ୍ଦୁଝରକୁ ପହଞ୍ଚିବାରେ ଲାଗିଛି ଟ୍ରିପ୍ ପରେ ଟ୍ରିପ୍ ଆଳୁ। ରାଜ୍ୟର ବିଭିନ୍ନ ଜାଗାରେ ଆଳୁ ଦର ଉପରମୁହାଁ ହେଉଥିବା ବେଳେ କେନ୍ଦୁଝରରେ ଆଳୁ ଦର ସ୍ଥିର ରହିଛି। ଏଠାରେ ବର୍ତ୍ତମାନ ଖୁଚୁରା ଦର କିଲୋ ପ୍ରତି 38 ଟଙ୍କା ରହିଛି। ଏଣୁ ଗ୍ରାହକଙ୍କ ଉପରେ ଏହାର କୌଣସି ପ୍ରଭାବ ପଡ଼ୁନାହିଁ। ଯଦିଓ ଦିନେ କି ଦୁଇ ଦିନ ଗ୍ରାହକ କମ୍ ଆଳୁ ନେଇଥିଲେ, କିନ୍ତୁ ଏବେ ସମସ୍ୟାର ସମାଧାନ ହୋଇଛି ବୋଲି ଅତିରିକ୍ତ ଯୋଗାଣ ଅଧିକାରୀ ପ୍ରକାଶ କରିଛନ୍ତି।
ଆପଣ ନାଁଟା ଟିକେ?
ମୋ ନାଁ ଶୁଭଲକ୍ଷ୍ମୀ ବେହେରା, ମୁଁ ACS Keonjhar municipality.
Madam, ଦେଖାଯାଉଛି ବର୍ତ୍ତମାନ କେନ୍ଦୁଝର ଯେଉଁ ଆଳୁ ସଙ୍କଟ କହୁଥିଲେ, କ'ଣ ରହିଛି ଆଳୁ ସଙ୍କଟ ଆଉ କ'ଣ କୋଉଠୁ କ'ଣ ଆଳୁ ଆସିଛି ସମସ୍ୟା?
ଆଳୁର ସଙ୍କଟ ତ ବର୍ତ୍ତମାନ ପାଇଁ ରହିଛି, କିନ୍ତୁ ଆମେ ଯେତିକି ଯାହା ଦେଖୁଛୁ ବର୍ତ୍ତମାନ କେଉଁଝରରେ ସେମିତି କିଛି ସମସ୍ୟା ମାନେ ଉପୁଜିବାର ମାନେ ଆମେ ଜାଣିବାକୁ ପାଉନୁ ସେମିତି କିଛି ସମସ୍ୟା ହେବ। କାହିଁକିନା ବର୍ତ୍ତମାନ ଦେଖୁଛନ୍ତି ଗୋଟେ ଗାଡ଼ି ଆସି ପହଞ୍ଚିଛି, ଆଉ ଯେତିକି ଆମେ ବୁଝିଲୁ ଯେ ଆଉ ବାକି ଗାଡ଼ି ବି ଲୋଡ଼୍ ହେଇଛି, ମାନେ କାଲି ସକାଳ ସୁଦ୍ଧା ବି ଆଳୁ ଗାଡ଼ି ଆସି ପହଞ୍ଚିଯିବ। ସେମିତି କିଛି ବିଶେଷ କିଛି ସମସ୍ୟା ଉପୁଜିବାର।
ଏ ଆଳୁ କୋଉଠୁ ଆସିଲା ମ୍ୟାଡ଼ାମ?
ଏ ଆଳୁଟା ଆମର ଉତ୍ତରପ୍ରଦେଶରୁ ଆସିଛି।
ତ ରେଟ୍କୁ ନେଇକି ଯେଉଁ ରେଟ୍ ବଢ଼ିଯାଉଛି?
ରେଟ୍ ଯେହେତୁ ମାନେ ଆଳୁ ସେଠି ଡିଟେନ୍ ହେଇକି ରହିଲା, ସେଥିପାଇଁ ଆଳୁ ଠିକ୍ ଟାଇମ୍ରେ ଯେଉଁ ଆସି ପହଞ୍ଚି ପାରିଲାନି, ସେଥିପାଇଁ ରେଟ୍କୁ ନେଇକି ଯେହେତୁ ସେମାନେ ସେଠୁ ଅଧିକ ରେଟ୍ ଦେଇକି ଆଣିଛନ୍ତି, ରେଟ୍ ବଢ଼ୁଛି। କିନ୍ତୁ ବେଶୀ ବଢ଼ିବାର ସେମିତି କିଛି ଇଏ ନାହିଁ ଯେ ଆମକୁ ବେଶୀ ରେଟ୍ ଦାମ ଦେଇକି କିଣିବାକୁ ପଡ଼ିବ, ସେମିତି କିଛି ସମସ୍ୟା ନାହିଁ।
କ'ଣ ନା?
ଭାଗୀରଥି କର।
କେତେ ଆଳୁ ସମସ୍ୟା ଦେଖାଯାଉଛି? କେନ୍ଦୁଝର ଆଳୁ ସମସ୍ୟା ଅଛି ପ୍ରକୃତରେ?
ଆଳୁ ନାହିଁ ଆଜ୍ଞା, ଆଗରୁ କମ୍ ଥିଲା, ବର୍ତ୍ତମାନ ଟିକେ ବଢ଼ିଛି। 38 ଟଙ୍କା କିଲୋ ଆମେ ନେଉଛୁ ଆଉ।
ଆଳୁ କେତେ କିଲୋ?
ଆଗରୁ 30-32 ଥିଲା।
କେତେ କିଲୋ ଘରେ କିଣୁଥିଲେ, ଏବେ କେତେ କିଣୁଛନ୍ତି?
5 କିଲୋ 7 କିଲୋ ନା ନେଉଥିଲୁ, ଏବେ ସେ 3 କିଲୋ 2 କିଲୋ ହିସାବରେ ନେଉଛୁ ଆଉ।
କେଉଁଝର କ'ଣ ଆଳୁ ସମସ୍ୟା ଅଛି ଆପଣ ଲାଗୁଛି?
ଆପଣଙ୍କ ନାଁଟା?
ମୋର ନାମ ଅନିଲ କୁମାର ତିୱାରୀ।
ଏ ଯେଉଁ ଆଳୁ ସମସ୍ୟା ଦେଖାଯାଉଥିଲା, ଏଇ ବେଙ୍ଗଲ ଯେଉଁ ଆଳୁ ବନ୍ଦ ହେଇଯାଇଥିଲା, ବର୍ତ୍ତମାନ କୋଉଠୁ ଆଳୁ ଆସୁଥିଲା, କେମିତି କ'ଣ ରେଟ୍ ରହିଛି?
ବର୍ତ୍ତମାନ ଆଜ୍ଞା ଆମେ ବେଙ୍ଗଲରୁ ଆଣି ପାରୁନାହିଁ, ସେ ପାଇଁ ଆମେ ୟୁପିରେ ଆଳୁ ମଗାଉଛୁ। ୟୁପିରେ ଆଜ୍ଞା କାନପୁରରେ ଆଳୁ ଆସୁଛି, ସେଠି ଆଜ୍ଞା 2500 2600 ଟଙ୍କା ରେଟ୍ ହେଉଛି। 4000 ଟଙ୍କା 4500 ଟଙ୍କା ଆପଣଙ୍କ ଭଡ଼ା ପଡ଼ିଯାଉଛି। ତାପରେ ୱେଷ୍ଟେଜ୍ ଅଛି, ସବୁ ଯୋଡ଼ି ଜାଡ଼ିକି ଆମେ ବିକୁଛୁ 1650 ଟଙ୍କା ପ୍ୟାକେଟ୍।
କେତେ ଟଙ୍କା କିଲୋ ପଡ଼ିଲା ଏଠି?
ଏଟା ଆପଣଙ୍କ ପଡ଼ିଯିବ ଧରନ୍ତୁ ନା 36 37 ଟଙ୍କା କିଲୋ ପଡ଼ିଯିବ।
ତ ବର୍ତ୍ତମାନ ଯେଉଁ ଆଳୁ ଯେଉଁ ସମସ୍ୟା ଦେଖାଯାଉଥିଲା ଲୋକମାନେ, ଏବେ ସମସ୍ୟା ସମାଧାନ ହେଇଛି?
ସମସ୍ୟା ସମାଧାନ ଯଦି ୟୁପିରେ ଆମେ ଆଣିବୁ ତାହେଲେ ସମସ୍ୟା ସମାଧାନ ହେବ, ଯଦି ୟୁପିରେ ନାହିଁ ଆସିଲେ ସମସ୍ୟା ସମାଧାନ ନାହିଁ। ୟୁପିରେ ଆସିବାଟା କମ୍ ସେ କମ୍ 4 ଦିନ ଲାଗିଯାଉଛି।
ବର୍ତ୍ତମାନ କେତେ ଆଳୁ ଅଛି, କେତେ ଦିନ ଯିବ?
କାହା ପାଖରେ?
ଏଇଠି କେଉଁଝରରେ।
ଆମର କେଉଁଝର ଆମର ପାଖରେ ବର୍ତ୍ତମାନ ଗୋଟେ ଗାଡ଼ି ଆସିଛି, ଗୋଟେ ଗାଡ଼ି ବାଟରେ ଅଛି, ଆଉ ଆଜି ଲୋଡ଼ିଂ କରିବା ପାଇଁ କହିଛି ଆଉ।
ତଥାପି କେତେ ଦିନ ଆଳୁ ଚାଲିବ?
ସେ ଉତ୍ତରପ୍ରଦେଶରେ ବି ଆଳୁ ବହୁତ କମ୍ ଅଛି, 3-4% ଆଳୁ ଅଛି, ସେଠି ବି ମାତ୍ରା କମ୍ ଅଛି। ବାଙ୍ଗାଳରେ ଯେମିତି କମ୍ ଅଛି ସେମିତି ଉତ୍ତରପ୍ରଦେଶରେ ବି ଆଳୁ କମ୍ ଅଛି। ଲେକିନ୍ ଆପଣ ଯେ ପର୍ଯ୍ୟନ୍ତ ନ ଆସିବ ବାଙ୍ଗାଳରୁ, ଆମେ ଚେଷ୍ଟା କରିବୁ ଆମର ୟୁପିରେ ଆଣିବୁ, ଚାହେ ପଞ୍ଜାବରେ ଆଣିକି ଆମେ ଯୋଗାଇବୁ ଏଠୁ ଆଉ।
କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍।